ଦଶନ୍ଧିର ବିଜେପି ଗଡ଼, କିନ୍ତୁ ଉପନିର୍ବାଚନରେ ଓଲଟିଗଲା ସମୀକରଣ। ଦେଶବ୍ୟାପୀ ବାଙ୍କିପୁର ଉପନିର୍ବାଚନ ଫଳାଫଳକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବିଜେପି ଜାତୀୟ ସଭାପତି ନୀତିନ ନବୀନ ଆସନ ଛାଡ଼ିବା ପରେ ହୋଇଥିଲା ବାଇ ଇଲେକ୍ସନ। କିନ୍ତୁ ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ବିଜେପିଠାରୁ ଏହି ଆସନ ଛଡ଼ାଇ ନେଇଛନ୍ତି। 2025 ନିର୍ବାଚନରେ ନୀତିନ ନବୀନ 62.7% ଭୋଟ ପାଇଥିଲେ। ଉପନିର୍ବାଚନରେ କିନ୍ତୁ ବିଜେପିକୁ ମିଳିଛି 34.5% ଭୋଟ। ଅର୍ଥାତ୍ ପ୍ରାୟ ବର୍ଷକ ମଧ୍ୟରେ ବିଜେପିର ଭୋଟ ହାର 28.2% ହ୍ରାସ ପାଇଛି। ଏହା ବିଜେପିର ଚିନ୍ତା ବଢ଼ାଇଛି। ଖୋଦ୍ ନୀତିନ ନବୀନ କହିଛନ୍ତି, ଫଳାଫଳର ସମୀକ୍ଷା ହେବ। ତେବେ ପରାଜୟକୁ ନେଇ ଦେଶବ୍ୟାପୀ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ। ଫଳାଫଳକୁ ନେଇ ଓଡ଼ିଶା ରାଜନୀତି ମଧ୍ୟ ସରଗରମ ହୋଇଛି। ବିଜେଡି କହିଛି, ସାରା ଦେଶକୁ ଏହି ଉପନିର୍ବାଚନ ଫଳାଫଳ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଦେଇଛି। ଅଗଷ୍ଟ 1ରେ ହୋଇଥିବା ନିର୍ବାଚନରେ ମାତ୍ର 34% ଭୋଟ ପଡ଼ିଛି। ଏହା ସତ୍ତ୍ୱେ ପ୍ରଶାନ୍ତ କିଶୋର 20,000 ଭୋଟରେ ବିଜୟୀ ହୋଇଛନ୍ତି। ଲୋକ ବିଜେପି ସରକାର ପ୍ରତି ବିମୁଖ ଥିବା ଦର୍ଶାଉଛି ବୋଲି କହିଛନ୍ତି ଅରୁଣ ସାହୁ। ବିଜେପି ଉପରୁ ଲୋକଙ୍କ ଭରସା କମୁଛି। ଜେନ୍ଜି ଏବେ ବିଜେପିକୁ ଭୋଟ ଦେବାକୁ ଚାହୁଁନାହାନ୍ତି। ଏହାର ପ୍ରତିଫଳନ ଏହି ଉପନିର୍ବାଚନରେ ଦେଖିବାକୁ ମିଳିଛି। ଲୋକ ନୂଆ ବିକଳ୍ପ ଚାହୁଁଛନ୍ତି ବୋଲି ବିଜେଡି କହିଛି। ସେପଟେ ଦେଶ ଏବେ ପରିବର୍ତ୍ତନ ଅଭିମୁଖୀ ହୋଇଥିବା କହିଛନ୍ତି ପିସିସି ସଭାପତି। ଜେନ୍ଜିଙ୍କ ଆନ୍ଦୋଳନ ଓ ରାହୁଲ ଗାନ୍ଧୀଙ୍କ କଡ଼ା ଆଭିମୁଖ୍ୟ ସମସ୍ତେ ଦେଖିଛନ୍ତି। ବିଜେପିକୁ ଲୋକ ରିଜେକ୍ଟ କରୁଛନ୍ତି। ବର୍ତ୍ତମାନ ଲୋକ ନୂତନତ୍ୱ ଆଡ଼କୁ ଯାଉଛନ୍ତି। ଆଗକୁ ଏହା ଆହୁରି ବ୍ୟାପକ ହେବ। ଓଡ଼ିଶା ସରକାରକୁ ଲୋକ 2 ବର୍ଷରେ ରିଜେକ୍ଟ କଲେଣି। ଏହି ଉପନିର୍ବାଚନରେ ଲୋକ ଏହା ସ୍ପଷ୍ଟ କରିଛନ୍ତି ବୋଲି କଂଗ୍ରେସ କହିଛି।
ଯେତେବେଳେ ନୀତିନ ନବୀନ ଗତ ବର୍ଷେ ତଳେ ଜିତିଥିଲେ, ତାଙ୍କର ବ୍ୟବଧାନ ଥିଲା 52,000। ସେ ଭୋଟ ପାଇଥିଲେ ଲକ୍ଷେ ପାଖାପାଖି। ତାଙ୍କ ଦଳ ଭୋଟ ପାଇଛି ମାତ୍ର 44-45 ହଜାର। ବ୍ୟବଧାନ 52,000 ଜିତିବା ବ୍ୟବଧାନ 20,000 ମାଇନସ୍, ଅର୍ଥାତ୍ 70,000 ଭୋଟ ସେ ମାଇନସ୍ କରୁଛନ୍ତି। 60-65 ହଜାର ଭୋଟ ମାଇନସ୍ କଲେ କ'ଣ ପାଇଁ? ଲୋକ ବିମୁଖ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଭୟ ଯୋଗୁରୁ, ଭାରତୀୟ ଜନତା ପାର୍ଟିର କୁଶାସନ ଦୃଷ୍ଟିରୁ, ଭାରତୀୟ ଜନତା ପାର୍ଟି ଲୋକଙ୍କର ଆକାଂକ୍ଷା ପୂରଣ କରିପାରୁନି। ଭାରତୀୟ ଜନତା ପାର୍ଟି ଉପରୁ ଲୋକଙ୍କର ଭରସା କମି କମି ଯାଉଛି, ପ୍ରଧାନମନ୍ତ୍ରୀଙ୍କ ଉପରୁ କମୁଛି। ଇଏ ହେଉଛି ତାର ଜନାଦେଶ।
ଜେନ୍ଜି ମୁଭମେଣ୍ଟର ପ୍ରଭାବ ବିହାରରୁ ଯେଉଁଭଳି ଭାବରେ ଜେନ୍ଜି ପାର୍ଟିସିପେଟ୍ କରିଛନ୍ତି ଆସିକରି ଦିଲ୍ଲୀ ଆନ୍ଦୋଳନରେ, ସେଇଟା ଆଉ ସମଗ୍ର ଦେଶରେ ଯେଉଁ ବାତାବରଣ ଜାଗିଛି, ଯୁବ ସମାଜ ଲାଗିଛନ୍ତି ଜୋରରେ, ଆଉ ବିଜେପିର ଏଠୁ ପତନଟା ସମ୍ପୂର୍ଣ୍ଣ ଭାବରେ ଷ୍ଟାର୍ଟ ହେଇଯାଇଛି। ଗୋଟିଏ ରେଭଲ୍ୟୁସନାରୀ ଚେଞ୍ଜ ଆପଣ ଦେଖିବାକୁ ପାଇବେ ଆସନ୍ତା ଦିନରେ।
ଓଡ଼ିଶାର ଜେନ୍ଜିଙ୍କୁ ନେଇ କିନ୍ତୁ ଆଶାବାଦୀ ବିଜେପି। କଂଗ୍ରେସ ଓ ବିଜେଡିର ଅଭିଯୋଗ ପରେ ଓଡ଼ିଶାର ଜେନ୍ଜି ମାନେ ପ୍ରଗତିଶୀଳ, ଓଡ଼ିଶାକୁ ଆଗକୁ ନେବା ପାଇଁ ସେମାନେ ଦୃଢ଼ ପରିକର ବୋଲି କହିଛନ୍ତି ବିଧାୟକ ଅଶୋକ ମହାନ୍ତି। ଡବଲ ଇଞ୍ଜିନ୍ ସରକାରରେ ଜେନ୍ଜିଙ୍କ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଶିକ୍ଷାଠାରୁ ଆରମ୍ଭ କରି ନିଯୁକ୍ତି କ୍ଷେତ୍ରରେ ଅନେକ ପଦକ୍ଷେପ ନିଆଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଓଡ଼ିଶାର ଜେନ୍ଜି ମାନେ ରାଜ୍ୟ ସରକାରଙ୍କ ଉପରେ ଖୁସି ଅଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ଜେନ୍ଜି ଓଡ଼ିଶା ସରକାରଙ୍କ ସହିତ ଏବଂ ଡବଲ ଇଞ୍ଜିନ୍ ସରକାର ସହିତ ରହିବେ ବୋଲି ବିଜେପି କହିଛି।
ଇଞ୍ଜିନିୟରିଂ କଲେଜର ସିଟ୍ ବୃଦ୍ଧି କରାଗଲା। ଆପଣଙ୍କର ବିଶ୍ୱବିଦ୍ୟାଳୟରେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ଲାଗୁ କଲା ପଢ଼ିବା ପାଇଁ। ଏସବୁ ସେଇ ଜେନ୍ଜି ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଓଡ଼ିଶାରେ ଜେନ୍ଜି ମାନେ କେବେ ବି ପ୍ରଭାବିତ ହେବେ ନାହିଁ ବା ରାଷ୍ଟ୍ର ବିରୋଧୀ ତତ୍ତ୍ୱ କିମ୍ବା ବିରୋଧୀ ଦଳ ସହିତ କେବେ ବି ଯିବେ ନାହିଁ।
ନିକଟରେ ଜେନ୍ଜିଙ୍କ ଯନ୍ତର ମନ୍ତରରେ ଆନ୍ଦୋଳନ ପରେ ଏହା ଥିଲା ପ୍ରଥମ ଉପନିର୍ବାଚନ। ତେଣୁ ବିଜେପି ବିରୋଧରେ ଯୁବବର୍ଗ ଅସନ୍ତୋଷ ଜାହିର କରିଥିବା ଚର୍ଚ୍ଚା ହେଉଛି। Bureau report, Kalinga TV.